ବିଜୁଙ୍କ ଅବୁଝା ପୁଅ। ସବୁ କଥାରେ ବିଜୁଙ୍କୁ କରୁଥିଲେ ଟାର୍ଗେଟ, ହେଲେ କ୍ଷମା କରିଦେଉଥିଲେ ଦରଦୀ ବିଜୁ। 1995ରେ ଉଠୁଥିଲା ପଡୁଥିଲା ଓଡ଼ିଶା ରାଜନୀତି। ବାରମ୍ବାର ଦେଖିବାକୁ ମିଳୁଥିଲା ପଟ ପରିବର୍ତ୍ତନ। ଭଙ୍ଗା ଗଢ଼ାର ଖେଳ ଚାଲିଥିଲା ଓଡ଼ିଶା ରାଜନୀତିରେ। ଆଉ ଏହି ସମୟରେ ଅଭ୍ୟୁଦୟ ହୋଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଓଡ଼ିଶା ରାଜନୀତିରେ ଭିଲିଆନ ଭାବେ ଜଣାଶୁଣା ଶ୍ରୀକାନ୍ତଙ୍କୁ ମଣିଷ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁଙ୍କୁ ଅଡ଼ୁଆରେ ପକାଇବାରେ ଗୋଟିଏ ହେଲେ ସୁଯୋଗ ହାତଛଡ଼ା କରିନଥିଲେ ଶ୍ରୀକାନ୍ତ ଜେନା, ଯାହା ନେଇ ଓଡ଼ିଶା ରାଜନୀତିର ଗୋପନ କଥା ବହିରେ ଉଲ୍ଲେଖ କରିଛନ୍ତି ସାମ୍ବାଦିକ ସ୍ୱର୍ଗତ ବସନ୍ତ ଦାସ। ରାଜ୍ୟ ରାଜନୀତିର ଜଣେ ବିବାଦୀୟ ଚେହେରା ଶ୍ରୀକାନ୍ତ ଜେନା। 2009ରେ କଂଗ୍ରେସ ସରକାରରେ ସେ ଥିଲେ କେନ୍ଦ୍ରମନ୍ତ୍ରୀ। ସାର ଓ ରସାୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ସୋନିଆ ମନମୋହନ ସରକାର। ହଟଚମଟ କରିବାରେ ଧୁରନ୍ଧର ଥିବା ଶ୍ରୀକାନ୍ତଙ୍କୁ ଗଢ଼ିଥିଲେ ବିଜୁ। ବିଜୁଙ୍କ ଦୟା ଏବଂ ଆଶୀର୍ବାଦରୁ ରାଜନୀତିକୁ ଆସି ମଣିଷ ହୋଇଥିଲେ ସେ। କିନ୍ତୁ ବାରମ୍ବାର ପଛରୁ ଛୁରୀ ମାରି ଚାଲିଥିଲେ ଏହି କଂଗ୍ରେସ ନେତା। ଖାଲି ଯେ ପଛରୁ ଛୁରା ମାରିନଥିଲେ, ଡାକୁଥିଲେ ସାମ୍ବାଦିକ ସମ୍ମିଳନୀ। ଏଥିରେ ସେ ବିଜୁଙ୍କୁ କରୁଥିଲେ ଟାର୍ଗେଟ। ଗୋଟି ଗୋଟି କରି ଝଡ଼ର ଇଗଲଙ୍କ ପେଡ଼ି ଖୋଲୁଥିଲେ ଶ୍ରୀକାନ୍ତ। ଧୀରେ ଧୀରେ କଥା ବିଜୁଙ୍କ କାନକୁ ଆସିଲା। ହେଲେ ଖୁବ୍ ଦରଦୀ ଥିଲେ ବିଜୁ। ଶ୍ରୀକାନ୍ତଙ୍କୁ ପୁଅ ଭଳି ଭାବୁଥିଲେ ସେ। ତେଣୁ ଅବୁଝା ପୁଅ କହି ବାରମ୍ବାର କରୁଥିଲେ କ୍ଷମା। କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ବିଜୁ ପଟ୍ଟନାୟକ, ଯାହାର ଭୁଲ ଫାଇଦା ଉଠାଉଥିଲେ ଶ୍ରୀକାନ୍ତ ଜେନା। ହେଲେ କୃତଘ୍ନତାର ନାହିଁ କୌଣସି ସୀମା, ଯାହାର ପ୍ରତୀକ ଥିଲେ ଶ୍ରୀକାନ୍ତ। ଭୁଲି ଯାଇଥିଲେ ବିଜୁଙ୍କ ସବୁ ସାହାଯ୍ୟ, ସହାନୁଭୂତି ଆଉ ସହଯୋଗ। ବିଜୁଙ୍କ ପଲିଟିକାଲ ଶତ୍ରୁ ଜାନକୀ ପଟ୍ଟନାୟକଙ୍କ ସହ ସେ ହାତ ମିଳାଇଥିଲେ। ଏହାପରେ ଜୋରଦାର ଚାଲିଲା କେନ୍ଦ୍ରରେ ବିଜୁଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବାର ବ୍ଲୁ ପ୍ରିଣ୍ଟ। ଶେଷରେ ଷଡ଼ଯନ୍ତ୍ରରେ ଛନ୍ଦି ହୋଇଗଲେ ପ୍ରବାଦ ପୁରୁଷ। ଷଡ଼ଯନ୍ତ୍ର ଅନୁସାରେ ଆରମ୍ଭ ହେଲା ବିଜୁଙ୍କ ବିରୋଧରେ ଭିଜିଲାନ୍ସ ମକଦ୍ଦମା। ଜନତା ଦଳ ଓ ବିଜୁଙ୍କ ଆକାଉଣ୍ଟ ଯାଞ୍ଚ କଲା ଟିମ୍। ସେ କୁଆଡ଼େ 18 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସତ ଥିଲା କିଛି ଅଲଗା। ମାତ୍ର କେଇ ଲକ୍ଷ ଟଙ୍କାର ହିସାବ ଲାଗିଲା ଭିଜିଲାନ୍ସ ହାତରେ। ତେବେ ଏହି ଘଟଣା ବିଜୁଙ୍କୁ ଖୁବ୍ ବାଧିଥିଲା। ଜୀବନର ଶେଷ ସମୟ ଯାଏଁ ସେ ଏହାକୁ ଭୁଲି ପାରିନଥିଲେ। ଆଉ ଏହା ମଧ୍ୟ ତାଙ୍କ ମୃତ୍ୟୁର ଅନ୍ୟତମ କାରଣ ବୋଲି କୁହାଯାଏ। Bureau report, Kalinga Today Live.